Hello friends, welcome to Odia Medium Study Center. Friends, ଆଜି ଆମେ ଏହି ଭିଡ଼ିଓରେ ତାରକାପୁଞ୍ଜ ଏବଂ ପୃଥିବୀଠାରୁ ସେମାନଙ୍କ ଦୂରତ୍ୱ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ମୋର ଯେତେ ବି ଅପଲୋଡ଼ ହେବ ଭିଡ଼ିଓ, ସବୁ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଟ୍ରିକ୍ କ'ଣ ଅଛି ସେ ବିଷୟରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଟ୍ରିକ୍ଟା ହେଉଛି ତାରକା ଆସି ପ୍ରୋକି, ଭେଗା ଓ ସ୍ୱାତୀଙ୍କ ଚିତ୍ର ଅବିକୃତିରେ ଆଙ୍କିଦେଲା। ତ ଫ୍ରେଣ୍ଡସ୍, ଆଉ ଥରେ, ତାରକା ଆସି ପ୍ରୋକି, ଭେଗା ଓ ସ୍ୱାତୀଙ୍କ ଚିତ୍ର ଅବିକୃତିରେ ଆଙ୍କିଦେଲା। ଫ୍ରେଣ୍ଡସ୍, ଏଇଠି ଚିତ୍ର ଅଛି, ଏଇଟାକୁ ଟିକେ ଆପଣ ସ୍କିପ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଟ୍ରିକ୍ ବା କିୱାର୍ଡ଼ସ୍। ଏଇ ଟ୍ରିକ୍ ବା କିୱାର୍ଡ଼ସ୍କୁ ବ୍ୟବହାର କରି ଆମେ କେମିତି ତାରକାପୁଞ୍ଜ ଗୁଡ଼ିକର ନାମ ମନେ ରଖିପାରିବା, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାରକା, ତାରକାରୁ କ'ଣ ହେଇଛି ନା ତାରକା ଗୁଡ଼ିକର ଆମେ ନାମ ମନେ ରଖିବା। ତ ପ୍ରଥମେ କ'ଣ? ତାରକା ଆସି, ଆସିରୁ କ'ଣ ନା ଆରୁ ଆଲଫା ସେଣ୍ଟାଉରି। ଫ୍ରେଣ୍ଡସ୍, ଆରୁ ଆଲଫା ସେଣ୍ଟାଉରି। ଦେନ୍ ସିରୁ ସିରସ୍, ପ୍ରୋକି, ପ୍ରୋକିରୁ ପ୍ରୋକ୍ରିଆନ୍, ଭେଗା, ଭେଗାରୁ ଭେଗା ହିଁ, ସ୍ୱାତୀ, ସ୍ୱାତୀଙ୍କରୁ ସ୍ୱାତୀ ହେଇଛି। ତାପରେ ଚିତ୍ର, ଚିତ୍ରରୁ ଚିତ୍ରା, ଚିତ୍ରରୁ କ'ଣ ହେଇଛି? ଚିତ୍ରା ହେଇଛି। ତାପରେ ଅବିକୃତି, ଅବିକୃତିରୁ ପ୍ରଥମେ କ'ଣ ଅଛି? ଅ, ଅରୁ କ'ଣ? ଅଗସ୍ତି ତାରକା, ବିରୁ ବିଟା ସେଣ୍ଟାଉରି, କୃତି, କୃତିରୁ କୃତିକା। ତ ଫ୍ରେଣ୍ଡସ୍, ଏ ଥିଲା ଟ୍ରିକ୍ସ ବା କିୱାର୍ଡ଼ସ୍, ଯେଉଁଥିରେ କି ଆମେ ଦେଖିଲେ ଯେ ସେ କିୱାର୍ଡ଼ସ୍କୁ ବ୍ୟବହାର କରି ଆମେ କେତେ ଗୁଡ଼ିଏ ତାରକାପୁଞ୍ଜର ନାମ ମନେ ରଖିପାରିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ସେଇ ତାରକାପୁଞ୍ଜ ଗୁଡ଼ିକର ପୃଥିବୀଠାରୁ କେତେ ଦୂରତ୍ୱରେ ଅବସ୍ଥିତ ଅଛି। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ ଆଲଫା ସେଣ୍ଟାଉରି। ଆଲଫା ସେଣ୍ଟାଉରି ପୃଥିବୀଠାରୁ 4.29 ଆଲୋକ ବର୍ଷରେ ଅବସ୍ଥିତ ଅଛି। ତାପରେ କ'ଣ ଅଛି ନା ସିରସ୍। ସିରସ୍ କେତେ ଅଛି ଫ୍ରେଣ୍ଡସ୍? 8.48 ଲାଇଟ୍ ଇୟର୍ସ ବା ଆଲୋକ ବର୍ଷ। ତାପରେ ପ୍ରୋକ୍ରିଆନ୍ 11.3, ଭେଗା 26.5, ସ୍ୱାତୀ 36, ଚିତ୍ରା 160, ଅଗସ୍ତି 180, ବିଟା ସେଣ୍ଟାଉରି 200, କୃତିକା 410। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଟ୍ରିକ୍ସ ବା କିୱାର୍ଡ଼ସ୍, ଯେଉଁଥିରେ କି ଆମେ ବ୍ୟବହାର କରି କେତେ ଗୁଡ଼ିଏ ତାରକାପୁଞ୍ଜ ଗୁଡ଼ିକର ନାମ ଜାଣିପାରିଲେ ଏବଂ ପୃଥିବୀଠାରୁ ସେମାନଙ୍କ ଦୂରତ୍ୱ ବିଷୟରେ ଜାଣିଲେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.